ଓଡ଼ିଶା ଏହାର ବିଭିନ୍ନ ବ୍ରତ ଓ ଉପବାସ ପାଇଁ ପ୍ରସିଦ୍ଧ ଅଟେ। ସାବିତ୍ରୀ ବ୍ରତ ଏକ ଅତି ପୁରାତନ ଏବଂ ଲୋକପ୍ରିୟ ଉପବାସ, ଯାହା କେବଳ ସଧବା ହିନ୍ଦୁ ଓଡ଼ିଆ ମହିଳାମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବିବାହିତ ନାରୀମାନେ ଏହି ବ୍ରତ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ସହୃଦୟ ତ୍ୟାଗ, ପ୍ରାର୍ଥନା ଏବଂ ଶପଥ ସହିତ ନିଜ ଜୀବନସାଥୀଙ୍କର ମଙ୍ଗଳ ଓ ଆୟୁଷ ପାଇଁ ପୂଜା କରିଥାନ୍ତି। ଏହି ଦିନ ମହିଳାମାନେ ସାବିତ୍ରୀଙ୍କର ପୂଜା କରିଥାନ୍ତି, ଯିଏକି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁର ଦେବତା ଯମରାଜଙ୍କ ନିକଟରୁ ଫେରାଇ ଆଣିଥିଲେ। ସାବିତ୍ରୀ ମାତ୍ରା ଦେଶର ରାଜା ଅଶ୍ୱପତିଙ୍କର କନ୍ୟା ଥିଲେ। ସେ ନିବାସରେ ରହୁଥିବା ରାଜକୁମାର ସତ୍ୟବାନଙ୍କୁ ବିବାହ କରିବାକୁ ମନ ବଳାଇଥିଲେ, ଯିଏକି ନିଜ ଅନ୍ଧ ପିତା ଦ୍ୟୁମତ୍ସେନଙ୍କ ସହ ଜଙ୍ଗଲରେ ରହୁଥିଲେ। ସାବିତ୍ରୀ ନିଜ ରାଜପ୍ରାସାଦ ତ୍ୟାଗ କରି ନିଜ ସ୍ୱାମୀ ସତ୍ୟବାନ ଏବଂ ଶାଶୁଘର ସହିତ ଜଙ୍ଗଲରେ ରହିଲେ। ଜଣେ ପତିବ୍ରତା ପତ୍ନୀ ଏବଂ ଦାୟିତ୍ୱବାନ ବୋହୂ ଭାବରେ ସେ ସମସ୍ତଙ୍କର ଯତ୍ନ ନେଉଥିଲେ। ସତ୍ୟବାନ ଦିନେ ଜଙ୍ଗଲରେ କାଠ କାଟୁଥିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଲା ଏବଂ ସେ ଗଛରୁ ଟଳି ପଡ଼ିଲେ। ତାପରେ ମୃତ୍ୟୁର ଦେବତା ଯମରାଜ ସତ୍ୟବାନଙ୍କ ଠାରୁ ତାଙ୍କ ଆତ୍ମାକୁ ଛଡ଼ାଇ ନେବାକୁ ଆସିଲେ। ଗଭୀର ଆଘାତ ପାଇ ସାବିତ୍ରୀ ଯମରାଜଙ୍କୁ ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନ ନେବାକୁ ନିବେଦନ କରିଥିଲେ। ସାବିତ୍ରୀ କହିଥିଲେ ଯେ ଯଦି ସେ ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେବେ, ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ଯିବେ। ଯମରାଜ ତାଙ୍କ ନିବେଦନକୁ ରଖିଥିଲେ ଏବଂ ସତ୍ୟବାନଙ୍କୁ ଜୀବନ ଦାନ ଦେଇଥିଲେ। ସେଥିପାଇଁ ସାବିତ୍ରୀଙ୍କ ପରେ ଓଡ଼ିଆ ଜାତିର ସମସ୍ତ ବିବାହିତ ମହିଳା ଏହି ବ୍ରତ ନିଜ ସ୍ୱାମୀଙ୍କ ପାଇଁ କରିଥାନ୍ତି। ଏହି ଓଷା ଦିନ ମହିଳାମାନେ ସକାଳୁ ଉଠି ଏକ ପବିତ୍ର ସ୍ନାନ ପରେ ନୂତନ ବସ୍ତ୍ର ଓ ଶଙ୍ଖା ପିନ୍ଧିଥାନ୍ତି। 9 ପ୍ରକାରର ଫଳ ଓ 9 ପ୍ରକାରର ଫୁଲ ମଧ୍ୟ ପୂଜାରେ ସାବିତ୍ରୀ ଦେବୀଙ୍କୁ ଅର୍ପଣ କରାଯାଏ। ପୂଜାରେ ସାବିତ୍ରୀ ବ୍ରତ କଥା ପାଠ ମଧ୍ୟ କରାଯାଏ। ଦିନସାରା ଉପବାସ ପରେ ଅପରାହ୍ନରେ ପୂଜାପାଠ ସମାପ୍ତି ପରେ ନିଜ ସ୍ୱାମୀଙ୍କୁ ପ୍ରଣାମ କରିଥାନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।